ଓଡ଼ିଶୀ ଫାଉଣ୍ଡେସନ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ଓଲ୍ଡ ଏଜ୍ ହୋମର ବରିଷ୍ଠ ଗୁରୁଜନ ଓ ଅନାଥ ପିଲାମାନଙ୍କ ସହିତ ପବିତ୍ର ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷ ପାଳନ ହୋଇଯାଇଛି। ପବିତ୍ର ବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷ ପାଳନ ଅବସରରେ ଓଡ଼ିଶୀ ଫାଉଣ୍ଡେସନ ପ୍ରତିଷ୍ଠାତା ମୋନାଲିସା ମହାପାତ୍ର, ଗୀତା ମହିଳା ଫାଉଣ୍ଡେସନର ସମ୍ପାଦକ ନିରୁପମା ମହାନ୍ତି ଏବଂ ସଭାପତି ବିଳାସିନୀ ମ୍ୟାଡାମଙ୍କ ସହିତ ସହଯୋଗରେ ଉତ୍କଳ ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ ଅବହେଳିତ ବରିଷ୍ଠ ଗୁରୁଜନ ଏବଂ ଛୋଟ ଛୋଟ ପିଲାମାନଙ୍କ ସହିତ ପାଳନ କରାଯାଇଛି। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ପଣା ପିଇବାକୁ ଦିଆଯାଇଥିଲା। ଓଡ଼ିଆ ନୂଆବର୍ଷ ପାଳନ ଅବସରରେ ସମସ୍ତଙ୍କୁ ଲୁଗା ଡ୍ରେସ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନିତା ମ୍ୟାଡାମ ଓ ଶ୍ରମିଲି ମ୍ୟାଡାମ, ବିଚିତ୍ରାନନ୍ଦ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୁରୁଜନମାନେ ଯେଉଁମାନେ ଚଳପ୍ରଚଳ କରିବାକୁ ସକ୍ଷମ, ସେମାନେ ଖଟରୁ ରାତ୍ରିରେ ଝାଡ଼ା ପରିସ୍ରା ପାଇଁ ଉଠିକି ନଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ସେଥିପାଇଁ ସମସ୍ତଙ୍କୁ ବେଡ୍ ପ୍ୟାନ୍, ୟୁରିନାଲ, ସାବୁନ, ଡେଟଲ ସହିତ ଦାନ୍ତ ଘଷିବା ପେଷ୍ଟ, ଜିଭଚରା ଫିରିକରି, ମୁଣ୍ଡରେ ଲଗାଇବା ତେଲ, ପାନିଆ, ପାଉଡର ପ୍ରଭୃତି ଯୋଗାଇ ଦିଆଯାଇଥିଲା। ଏହା ଦେବାର ଉଦ୍ଦେଶ୍ୟ, ରାତିରେ ବୟସ୍କ ଲୋକମାନେ ଖଟରୁ ଉଠି ଶୌଚ ହେବାକୁ ଯିବାବେଳେ ଦୁର୍ଘଟଣା ଘଟିଥାଏ। ତେଣୁ ରାତିରେ ତାଙ୍କ ପାଖରେ ଯେଉଁ କିଟ୍ ଦିଆଯାଇଥିଲା ତାକୁ ବ୍ୟବହାର କରିବେ ଏବଂ ସେମାନେ ନିର୍ମଳ ଓ ସଫା ରହିଲେ ନିରୋଗମୟ ଓ ସୁସ୍ଥ ରହିବେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମୟୀ ମିଶ୍ର, ନିବେଦିତା ଶତପଥୀ, ପ୍ରଦୀପ୍ତ କୁମାର ପ୍ରଧାନ, ଡକ୍ଟର ନାରାୟଣ ମହାପାତ୍ର, ତ୍ରିଲୋଚନ ନାୟକ, ବଜ୍ରାଦିତ୍ୟ ତ୍ରିପାଠୀ, ବର୍ଷୀ ପ୍ରିୟଦର୍ଶିନୀ କର, ଭାଗ୍ୟଶ୍ରୀ ମ୍ୟାଡାମ ଯୋଗଦାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।